ଆଜି ହେଉଛି ଜାନୁଆରୀ ମାସ 23 ତାରିଖ। ଏହି ଦିନଟି ସାରା ଦେଶରେ ନେତାଜୀ ଜୟନ୍ତୀ ଭାବରେ ପାଳନ କରାଯାଉଅଛି। ଆମର ପ୍ରିୟ ନେତାଜୀ ହେଲେ ସୁଭାଷ ଚନ୍ଦ୍ର ବୋଷ, ଯାହାଙ୍କର ସିଂହ ଗର୍ଜନରେ ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଥିଲା। ସେହି ସ୍ୱାଧୀନତା ସଂଗ୍ରାମର ପ୍ରଚଣ୍ଡ ଯୋଦ୍ଧା ସୁଭାଷ ଚନ୍ଦ୍ର ବୋଷ ଆମର ପ୍ରିୟ ନେତାଜୀ। 1897 ମସିହା ଜାନୁଆରୀ ମାସ 23 ତାରିଖରେ କଟକର ଓଡ଼ିଆ ବଜାରରେ ତାଙ୍କ ଜନ୍ମ। ନେତାଜୀଙ୍କ ପିତା ଥିଲେ ଜାନକୀନାଥ, ଯିଏକି ଜଣେ ସୁନାମଧନ୍ୟ ଓକିଲ। ତାଙ୍କ ମାତା ଥିଲେ ପ୍ରଭାବତୀ ଦେବୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଟକ ସ୍ଥିତ ରେଭେନ୍ସା କଲେଜରୁ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଇଂଲଣ୍ଡରୁ ଫେରିବା ପରେ ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ତାଙ୍କର ଅଗ୍ନିବର୍ଷା ଭାଷଣରେ ସାରା ବିଶ୍ୱ ଚମକି ଉଠିଥିଲା, ହୃଦୟ ସ୍ପନ୍ଦନ ଥରି ଉଠିଲା। ହେଲେ ଇଂରେଜ ବିରୋଧୀ କାର୍ଯ୍ୟକଳାପ ପାଇଁ ତାଙ୍କୁ ନଜରବନ୍ଦୀ ଅବସ୍ଥାରେ ରହିବାକୁ ପଡ଼ିଥିଲା। କିନ୍ତୁ କଲିକତାରୁ ପୋଲିସ ଆଖିରେ ଧୂଳି ଦେଇ 1940 ମସିହାରେ କିପରି ଖସି ଆସିଥିଲେ, ତାର ଇଂରେଜ ବାହିନୀ ତାର ସୁରାକ ପାଇପାରିଲା ନାହିଁ। ତାପରେ ସୁଭାଷ ଗଠନ କଲେ ଆଜାଦ ହିନ୍ଦ ଫୌଜ। ହେଲେ ବିଧିର ନିର୍ଦ୍ଦେଶ କିଛି ଅଲଗା ଥିଲା। ବିମାନ ଦୁର୍ଘଟଣାରେ ସୁଭାଷ ଚନ୍ଦ୍ର ବୋଷଙ୍କର ଅକାଳ ବିୟୋଗ ହେଲା। କିନ୍ତୁ ଆଜି ସାରା ଭାରତୀୟଙ୍କ ମନରେ ସୁଭାଷ ଚନ୍ଦ୍ର ବୋଷ ଅମର। ସେହି ମହାନ ବୀରଙ୍କର ପାଦପଦ୍ମରେ ମୁଁ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ।